ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଫିର୍ ଥରେ ଆମର ଆଉ ଗୋଟେ ପ୍ୟାର ସା ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ତ ଫାର୍ଷ୍ଟ ମୋର ୟୁଟ୍ୟୁବ୍ ପରିବାରର ସବୁ ଭାଇ ବହେନମାନଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗେ ଢେର ସାରା ଶୁଭକାମନା। ଜାନିଛ, ଠିକ୍ ଏନ୍ତା ଦିନେ ଭାଇ ଗଲା ବର୍ଷ ମୁଇଁ ମାନେ ପୁରୀ ବଡ଼ଦାଣ୍ଡରେ ଥିଲି ଆଉ ସିଧାସଳଖ ଭାବେ ରଥଯାତ୍ରା ଦେଖୁଥିଲି। ଆଉ ସେଦିନ ମାନେ ସୋର କଲେ ଭାଇ ମାନେ ଗୋଟେ କେନ୍ତା କେନ୍ତା ଲାଗିଯାଏସି, କାଏଁ ଯେ ବୋଇଲେ ଆମର ବିନକାରୁ ପୁରୀକେ ଭାଇ ପୁରା 300 କିଲୋମିଟର, 350 କିଲୋମିଟର ମାନେ ମୁଇଁ ସାଇକେଲରେ ଯାଇଥିଲି। ଆଉ ମୋତେ ପୁରୀକେ ପହଞ୍ଚିବାର ଲାଗି ପୁରା 4 ଦିନ ଲାଗିଯାଇଥିଲା। ତ ସେ 4 ଦିନର ସଫର କେତେ କଷ୍ଟ, ମୁଇଁ ସାଇକେଲ ମାରି ମାରି ପୁରୀକେ ଯାଇଥିଲି, ମାନେ କେନେ ରହିଲି, କେନେ ଖାଇଲି, ସେ ସବୁ ସୋର କଲେ ପୁରା ଗୋଟେ ଅଜୀବ ଲାଗ୍ସି ଭାଇ, ପୁରା ମେମୋରେବୁଲ୍ ହେ। ତ କାଣା କହେମି, ଯେନ୍ ମାନେ ଗଲା ବର୍ଷ ରଥଯାତ୍ରା ନାଇଁ ଦେଖବାର୍ ତେଲ୍ ତ ଆମର ଚ୍ୟାନେଲ୍‌କେ ଯାଇକି ରଥଯାତ୍ରା ଦେଖି ପକାବ। ଆଉ ହେବା ବେଲେ ମୁଇଁ ଆମର ଲାଷ୍ଟ ଏଣ୍ଡ ସ୍କ୍ରିନ୍‌ରେ ବି ଦେଇଦେମି। ତ ଇଟା ମୁଇଁ ଆସିଛେ ଆମର ଝାରସୁଗୁଡ଼ା ବଡ଼ମାଲ ପାଖର ଗୁଟେ କୁକୁରଜଙ୍ଘା ଗାଁକେ, ଯେନ୍ଟାକି ବହୁତ ବଢ଼ିଆ ହିସାବେ ରଥଯାତ୍ରା ସେଲିବ୍ରେସନ୍ କରସନ୍। ଆଉ ଏଇଟା ମୁଇଁ ଫିଲହାଲ ପହଞ୍ଚି ଗଲିନ ବଲ, ଆଉ ଇହାଦେ ତ ହେତେ ଭିଡ଼ ଭାଡ଼ ନାଇଁ ହେବାର୍ ତେଲ୍, ବାକି ଇ ଜାଗାରେ ବହୁତ ଭିଡ଼ ହେସି ବୋଲି କହେସନ୍, ତ ସେଥିର୍ଲାଗି ଆସିଛେ। ଆଉ ହେନ୍ତି ବି ଆଜି ଛୁଟି ଥିଲା। ତ ଆଜି ଦେଖମା ଆମର ଝାରସୁଗୁଡ଼ା କୁକୁରଜଙ୍ଘା ଗାଁରେ ରଥଯାତ୍ରା କେନ୍ତା ହିସାବେ ସେଲିବ୍ରେସନ୍ କରସନ୍ ଯେ। ତ ଯେନ୍ ଭାଇମାନେ ଆମର ଚ୍ୟାନେଲ୍‌କେ ପହଲା କରି ଆଇଛ, ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ୍ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ, ବିନା ଟାଇମ୍ ୱେଷ୍ଟ ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ସୋ ଗଲା ବର୍ଷ ତ ଭାଇ ବହୁତ ବଢ଼ିଆ ହିସାବେ ଆମର ପୁରୀରେ ରଥଯାତ୍ରା ଦେଖିଥିଲି, ଆଉ ଏଇ ବର୍ଷ ମାନେ ରଥଯାତ୍ରା ଦେଖି ନାଇଁ ପାରେ ବୋଲି ଭାବୁଥିଲି। ବାକି ଆଜିକା ଛୁଟି ମିଲଲା ବୋଲିକରି ଆଜିକା ଆମର ଝାରସୁଗୁଡ଼ାର ପାଖର ମାନେ କୁକୁରଜଙ୍ଘା ଗାଁକେ ରଥଯାତ୍ରା ଦେଖବାର୍ ଲାଗି ଆସିଛେଁ। ଆଉ ଦେଖ, ମାନେ ଇହାଦେ ଫିଲହାଲ ମାନେ ହେନ୍ତା ଭିଡ଼ ଭାଡ଼ ନାଇଁ ଜମବାର୍ ତାର ବଲ, ଜଷ୍ଟ ଷ୍ଟାର୍ଟିଂ ହଉଛେ। ଆଉ ଆମର ସବୁ ମାନେ ଦୁକାନ ମାନେ ଷ୍ଟଲ୍ ମାନେ ସବୁ ଷ୍ଟାଣ୍ଡ ଟୁଣ୍ଡା ଗଡ଼ା ଗୁଡ଼ି କରୁଛନ୍ ଇହାଦେ। ଆଉ ବାକି ମୁଇଁ ବହୁତ ଜଣଙ୍କୁ ପଚରାଲି ଯେ ଆମର କୁକୁରଜଙ୍ଘା ଗାଁରେ ବହୁତ ବଢ଼ିଆ ହିସାବେ ରଥଯାତ୍ରା ମନାସନ୍ ବୋଲି କହିଲେ, ତ ସେଥିର୍ଲାଗି ଏଇଟା ଆସିଛେଁ। ତ ଦେଖମା ଆଜି କେନ୍ତା ହିସାବେ ଆମର କୁକୁରଜଙ୍ଘା ଗାଁରେ ରଥଯାତ୍ରା ମନାସନ୍ ଯେ। ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବା, ବୁଝିଲ କେଁ? ବାକି ବର୍ଷା ବର୍ଷି ନାଇଁ ହେବା ବୋଲେ ଭଲ ହେବା ବୋଲେ, ତ ଟିକେ ଟିକେ ଫୁରଫୁରି ଟାଇପ୍‌ର ବର୍ଷା ହଉଛେ ଇହାଦେ। ତ ଦେଖ, ଫିଲହାଲ ଏନ୍ତା କିଛି ନଜାରା ଅଛି। ମାନେ ଫିଲହାଲ ଯାତ୍ରା ଷ୍ଟାର୍ଟ ନାଇଁ ହେବାର୍, ସେଥିର୍ଲାଗି ଦେଖ ଆମର ଭାଇମାନେ ସବୁଟା ଫ୍ରିରେ ଏନ୍ଜୟ କରୁଛନ୍, ବୁଝିଲ କେଁ? ଇହାଦେ ଟିକେଟ୍ କାଟବାକେ ନାଇଁ ପଡ଼ବାର୍ କିନି, ସେଥିର୍ଲାଗି ସମସ୍ତେ ଏନ୍ଜୟ କରୁଛନ୍। ଲକ୍ଷ୍ମଣ ସମ୍ବଲପୁରୀ ବ୍ଲଗ୍। ଦେଖ, ଭଲସେ ଦେଖ। ଜହ ଲୋକ ଅଛନ୍ ନା, ହେଥିର୍ଲାଗି ନାଇଁ ହେବାର୍। ତ ସାୟଦ ଏଠାନେ ଆମର ମିକି ମାଉସ୍ ଷ୍ଟାଣ୍ଡ କରବେ ଏନ୍ତା ଲାଗୁଛେ ବଲା, ତ ହେଥିଲାଗି ମାନେ ବଡ଼ ଏରିଆରେ ଗୋଟା କରୁଛନ୍, ଦେଖିପାରୁଥିବ। ତ ଚାଲ ଦେଖମା, ଚାଲ ମିକି ମାଉସ୍ କେନ୍ତା ହିସାବେ ମାନେ ଷ୍ଟାଣ୍ଡ କରସନ୍ ଯେ। ସୋ ଜାନିଛ, ହେନ୍ତି ବି ଝାରସୁଗୁଡ଼ାରେ ମୋର୍ ସାଙ୍ଗ ସୁଙ୍ଗା କିଏ ନାଇନ, ତ ଏକଲା ଏକଲା ଯାତ୍ରା ଦେଖବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ। ତ ସାଙ୍ଗମାନେ ପାଇଗଲି ଦେଖ, ମୋର୍ ଚାରି ଚାରି ଜଣ ଏଇଟା ନୂଆ ନୂଆ ଫ୍ରେଣ୍ଡସ୍। ସେଇଟା ହାଇ କରିଦିଅ ଟିକେ।
ହାଏ।
ଦୋସ୍ତ ମାନେ କାଁ ନା ଟିକେ କହିଦିଅ। ନା ଟିକେ କହିଦିଅ, କାଁ ନା ତୁମର ନା?
ମୋ ନାଁ ପିୟୁଷ। ମୋ ନାଁ
ତୁମର ନା କାଣା? ତୁମର ନା? ତୁମର?
ଓମକାର।
ଓମକାର। ତ ନୂଆ ନୂଆ ସାଙ୍ଗମାନେ ଆଜି ମତେ ଖର୍ଚ୍ଚା କରିବେ, ଖର୍ଚ୍ଚା କରିବନି?
ହଁ।
ସବେ ଯାକର ଯେନ୍ ଚାରି ଚାରି ଜଣ ସାଙ୍ଗ ଅଛନ୍, ଚାରି ଚାରି ଜଣ ଯଦି 20 ଟଙ୍କା ଖର୍ଚ୍ଚା କଲେ ବୋଲେ ତ ହେଲା, ଆଉ ଟେନସନ୍ ନାଇଁ। କାଁ ବୋଲୁଛ?
ହଁ।
ଓକେ ତ? ଏନ୍ତା ଟିକେ କରିଦିଅ, ଡନ୍ ବୋଲଲେ। ଦେଖ, ଏକା ଡନ୍ ବୋଲ ନ ବୋଲେ ଖୁଆବାକେ ପଡ଼ବା 20 ଟଙ୍କା।
ହଁ, ଲେକିନ୍ ତମେ 50 ଟଙ୍କା ଖୁଆବ।
ମୁଇଁ 50 ଟଙ୍କା ଖୁଆମି, ତୁମେ ପହଲା 80 ଟଙ୍କା ଖୁଆବ, ଚାରି ଜଣ ମିଶିକି, ତାପରେ ମୁଇଁ 50 ଟଙ୍କା ଖୁଆମି।
ଠିକ୍ ଅଛି, ହେଇଯିବ ତ?
ଓକେ ତ?
ହେଇଯିବ ତ?
ତ ପହଣ୍ଡି କେତେ ହେବା?
ହେଁ?
ପହଣ୍ଡି କେତେ ହେବା?
ଏଛନ ଦେଇଦେବ।
ହେଁ?
ଏଛନ ଦେଇଦେବ।
ପହଣ୍ଡି, ପହଣ୍ଡି।
ପହଣ୍ଡି
ମାନେ ମହାପ୍ରଭୁ କେତେଲେ ଆନବେ ଉପରକେ?
ଆଚ୍ଛା, ଆନବ ଭରାବେ।
ଚାଲ ଦେଖମା, ଚାଲ, ହେଲା। କାହିଁ ନାଇଁ ଯିବ, ହେଲା, ଏନେ ଅଟକି ତ।
ହଁ।
ଖର୍ଚ୍ଚା କରବ ଏକା କହି ଦଉଛେ।
ହଁ, ଦବ ଲେକିନ୍ ତମେ।
ମୁଇଁ ବି ଠିକ୍ ଅଛି। ସୋ ଦେଖିପାରୁଥିବ, ଏଇଟା ହଉଛି ଆମର କୁକୁରଜଙ୍ଘାର ମନ୍ଦିର। ଆଉ ଇହାଦେ ଆମେ ମନ୍ଦିର ଭିତରକେ ଯିମା। ଆଉ ଦେଖ, ବହୁତ ଲୋକ ଆସି ସାରିଲେନ ଇହାଦେ ମନ୍ଦିର ଭିତରକେ। ଆଉ ଏଇଟା ହଉଛି ରଥ, ଯେନ୍ଟା କି ଟିକେ ପରେ ଭଲସେ ଦେଖମା।
ଆମର କୁକୁରଡିହାର ଜଗନ୍ନାଥ ମନ୍ଦିର ଆଉ ବହୁତ ଜଲ୍ଦି ଆମର ପହଣ୍ଡି ଷ୍ଟାର୍ଟ ହବା। ତ ଏନ୍ତା କିଛି ଅଛି ନଜାରା ଦେଖ, ଏଟା ହଉଛି ମନ୍ଦିର, ଭଗବାନଙ୍କର ମନ୍ଦିର। ଜଗନ୍ନାଥ। ସୋ ଗାଇସ୍, ଏତେ ତକ ତ ବର୍ଷା ନାଇଁ ହଉଥାଇ, ବାକି ହଠାତ୍ କିନା ବର୍ଷା ଷ୍ଟାର୍ଟ ହେଇଗଲା ଆମର ରଥ ଘିଚିବା ବେଲକେ। ତ ବର୍ଷାରେ ରଥ ଘିଚିବାର ମଜା ଗୋଟେ ଅଲଗା ପ୍ରକାର, ବୁଝିଲ?
ସକାଳ ଲୋକ ତୁମେ ଝାରସୁଗୁଡ଼ା ରହୁଛ, କହବାର୍ ନାଇଁ। ଆଉ ଦେଖୁଛ, ଅଚାନକ ଆମର ଗଣେଶ ସାର୍ ମାନେ ଭେଟ ପଡ଼ିଗଲି। ଆଉ ମାନେ ଝାରସୁଗୁଡ଼ା ରହୁଛ ନା, କିଛି ଇନଫର୍ମେସନ୍ ନାଇଁ କହବାର୍।
ଇନଫର୍ମେସନ୍ କେନ୍ତା ନାଇଁ?
ଫୋନ୍ କରମି ବୋଲେ ଇହାଦେ ମୁଇଁ ଦେଖଲା କି ଯାଇ କରି ନା ନାଇଁ ବି କହୁଛି ଦେଖା।
କେତେବେଲେ ଆଇଲ?
ମୁଇଁ 9:30।
ଏ ଏରିଆର ଫେମସ୍ ଜାଗା। ଗଲା ଥର ବି ଆଇଥିଲ।
ସୋ ଫାଇନାଲି ବର୍ଷା ବି ଛାଡ଼ଲା ଆଉ ରଥଯାତ୍ରା ଦେଖବାର ବି ସରିଗଲା। ଆଉ ଦେଖ, ଇହାଦେ ବହୁତ ଭିଡ଼ ହେଇଛନ୍ ବୋଲ ତ, ଏତେ ଭିଡ଼ ହେଇଛନ୍ ଯେ ମାନେ ଆଉ ଭିତରକେ ଯାଇ ନା ହୁଏନ, ତ ସେଥିର୍ଲାଗି ମୁଇଁ ବାହାରକେ ଅଲରେଡ଼ି ପଲେଇ ଆଇଛେ। ତ ଇହାଦେ କାଣା ଟିକେ ଖାନା ପିନା କର୍ମା ଆର୍ ପଲାମା କ୍ୱାର୍ଟରକେ। ଆଉ ତ ଦେଖିପାର, ବହୁତ ମିଠା ମାନେ ଲଗେଇଛନ୍ ଦାଦା ମାନେ, ଠେଲା ମାନେ ଲଗେଇଛନ୍ ଖାଲି ମିଠାରେ ଭାଇ। ନେ ମିଠା ଲାଗିଛେ, ସେନେ ବି ମିଠା ଲାଗିଛେ। ସୋ ଗାଇସ୍, ଏତ୍କି ଥିଲା ଏର ବ୍ଲଗ୍। ଆଉ ଦେଖଲ ତ କେତେ ଭିଡ଼ ଥିଲେ ଯେ, ଠିକ୍ ଠାକ୍ ତ ଭିଡ଼ ହେଇଥିଲେ, ବାକି ମୀନା ବଜାର ସାମାନ ଟିକେ କମ୍ ଆସିଥିଲେ। ବାକି ଭାଇ ମୁଇଁ ଭଟଲି ରଥଯାତ୍ରା ଦେଖି ଯାଇଛେଁ, ପାତାଳୀ ଶ୍ରୀକ୍ଷେତ୍ର ବି ଯାଇଛେଁ, ତାପରେ ପୁରୀ ବି ଯାଇଛେଁ ବୋଲ, ସବୁନେ ପୁରା ବହୁତ ବଢ଼ିଆ ହିସାବେ ରଥଯାତ୍ରା ମନାସନ୍। ଆଉ ଇନେ ବି ଠିକ୍ ଠାକ୍ ହିସାବେ ମନେଇଛନ୍। ବାକି କାଁ କରବ, ଟିକେ କର କମି ଲାଗିଗଲା। ସବୁ ଜାଗାରେ ତ ଆଉ ସମାନ ହିସାବେ ନାଇଁ ହେଇପାରେ ନା। ତ ସବୁ ଜାଗାରେ ଦେଖମା ବୋଲେ ସବୁ ଜାଗାରେ ଠିକ୍ ଠାକ୍ ହଉଛେ। ଆମକୁ କାଣା ଭାଇ, ମାନେ ରଥ ଟିକେ ଘିଚିକରି ଏନ୍ଜୟ କରବାର ଅଛେ ଖାଲି। ତ ଇହାଦେ ମୁଇଁ ଚାଲି ଚାଲି ଯାଉଛେଁ କ୍ୱାର୍ଟରକେ। ଆଉ ଏଠାନୁ କ୍ୱାର୍ଟର ଭାଇ 3 କିଲୋମିଟର ହେଇଯିବା। ତ ସେଥିର୍ଲାଗି ବଢ଼େ ପରୁ ଟିକେ ପଲେଇ ଆସିଲି। ଆଉ ଦେଖ, ଅଧା ବର୍ଷାରେ ବି ଭିଜି ଯାଇଛେ। ଖାନା ପିନା ଟିକେ ଜଷ୍ଟ ଫାଷ୍ଟ ଫୁଡ଼ ଟିକେ କଲି ଆଉ ଏଇଟା ପଲେଇ ଆସୁଛେ। ଆଉ ମିଠା ଅଧା କେଜିଟା ଆନିଛେ ଭଲ। ଆଉ ଏଇଟା କେନ୍ତା ଯେ ଭାଇ, ମାନେ ମୋତେ ମିଠା ଖାଇବାଲେ ବହୁତ ଇଚ୍ଛା ଲାଗୁଛେ, ତ ସେଥିର୍ଲାଗି ଏଇଟା ଅଧା କେଜି ମିଠା ଧରିକିରି ପଲେଇ ଆଇଛେ। ସେ ଆଉ ଡାଇବେଟିସ୍ ବି ହେଇଥିବା କାଁ ହେଲେ ଛାଡ଼, ଯାହାକି ଡାଇବେଟିସ୍ ହେଇଥିଲେ ମାନେ ମିଠା ଖାଇବାର ଇଚ୍ଛା ଲାଗ୍ସି ବୋଲି କହେସନ୍ ଭଲ। ତ କାଣା ଆଉ କହେମି, ଏଇର ବ୍ଲଗ୍ ଯଦି ତୁମକୁ ଟିକେ ବି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ମିଲବା ଗୋଟେ ପ୍ୟାରା ସା ବ୍ଲଗ୍ରେ, ତ ତକ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।